ହାଏ, ହ୍ୟାଲୋ, ମୁଁ ଦୁର୍ଲଭ। ଆଜିର ଷ୍ଟୋରି ମୁଁ ବାଏ ବାବୁନ ସାମଲ, ଭଏସ୍ ଦୁର୍ଲଭ କୁମାର। ଏଇ ଯେଉଁ ଫୁଲ ଦେଖୁଛ ସେ ମୁଁ, ଏଇ ଯେଉଁ ଜହ୍ନ ଦେଖୁଛ ସେ ମୁଁ, ଆଉ ସେଇ ଯେଉଁ ଆକାଶ ଦେଖୁଛ ସିଏ ବି ମୁଁ। ଏତିକି କହି ସେ ଫୁଲେଇ ହେଇକି ହସିଦିଏ। ଆଉ ମୋତେ ବି ରାଗ ଲାଗେ। ମୁଁ ବି ମଜାରେ କହିଦିଏ, ସେ ଯେଉଁ କୁକୁର ଶୋଇଛି ସେ ବି ତୁ, ସେ ଯେଉଁ ପଥର ପଡ଼ିଛି ସେ ବି ତୁ, ଏଇ ଯେଉଁ ରାସ୍ତାରେ ଆମେ ଚାଲୁଛନ୍ତି ନା ସେ ବି ତୁ। ମୁଁ ବି ହସିଦିଏ ଏମିତି କହି। ତାର ଗୋଟେ ଏମିତି ପ୍ରକୃତି, ଯାହାକୁ ଦେଖିବ କହିବ ସେଇଟା ମୁଁ। ସେଦିନ ଅପରେସନ୍ ଥିଏଟରକୁ ଗଲାବେଳେ ବି ସେଇ ହସ ଥିଲା ତା ମୁହଁରେ। ଏଥର ତାକୁ ଡାକି କହିଲି, କହିଲୁ ଏଥର ତୁ କ'ଣ? ଆଉ ସେ ଏଥର ଟିକେ ଗମ୍ଭୀର ହୋଇ କହିଲା, ଏଥର କେବଳ ମୁଁ। ମୁଁ ମୋ କୋହ ସମ୍ଭାଳି ପାରିଲିନି। ମୁଁ ଫେରେଇ ନେଲି ଏପଟକୁ, ଆଉ ସେ ସେପଟେ ଅପରେସନ୍ ଥିଏଟର ଭିତରକୁ ଚାଲିଗଲା। ସେ ବୋଧହୁଏ ଜାଣିଥିଲା ସେ ଗଲା ପରେ ମୁଁ ତାକୁ ଖୋଜିବି ଆଉ ତାକୁ ଦେଖିବାକୁ ଇଚ୍ଛା କରିବି। ସେଇଥିପାଇଁ ଏ ଦୁନିଆର ସବୁ ସଜୀବ ନିର୍ଜୀବ କୋଣ ଅନୁକୋଣର ବସ୍ତୁ ପଦାର୍ଥକୁ ନିଜେ ବୋଲି କହୁଥିଲା। ଆଉ ଆଜି ଆଖି ଖୋଲିଲେ ମୁଁ ତାକୁ ଦେଖେ ଏ ଦୁନିଆର ପ୍ରତିଟି ସ୍ଥାନରେ, ପ୍ରତିଟି କୋଣ ଅନୁକୋଣରେ, ଆଉ ତା ମୁହଁ ମୋତେ ଦିଶେ ଚାରିଆଡ଼େ।